ଭାପୁର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରଠାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରଠାରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ଜ୍ଞାନରଞ୍ଜନ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ପରିଡ଼ା, ଭାପୁର ପ୍ରାଥମିକ ଚିକିତ୍ସା କେନ୍ଦ୍ରର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଓ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ କଟକ ବାଲିଯାତ୍ରା ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରି ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ ଭାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ 4ଟା ସମୟରେ ସମସ୍ତ ଅତିଥିମାନେ ଭାପୁର ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ହିତାଧିକାରୀମାନଙ୍କୁ ଏହି କାର୍ଡ ବଣ୍ଟନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶେଷରେ ମଞ୍ଚ ପରିଚାଳନା କରିଥିଲେ ସମାଜସେବୀ ବାସୁଦେବ ଧଳ। ଏହାପରେ ଏକ ସଚେତନ ରଥକୁ ମନ୍ତ୍ରୀଙ୍କ ପ୍ରତିନିଧି ଉଦ୍ଘାଟନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ପବିତ୍ର ଦିବସ ଆମ ସାରା ଓଡ଼ିଶା ପାଇଁ। ଆମର କେନ୍ଦ୍ରମନ୍ତ୍ରୀ ଜେପି ପ୍ରକାଶ ନଡ୍ଡା ଆଜି ଆମର ସ୍ୱାସ୍ଥ୍ୟ ଓଡ଼ିଶା ବିଭାଗରେ ଓଡ଼ିଶା ମାଟିର, ଓଡ଼ିଶାର ସାଧା ଜନସାଧାରଣ ସମସ୍ତଙ୍କ ପାଇଁ ହିତ ଚିନ୍ତନ କରି ଏ ସ୍ୱାସ୍ଥ୍ୟ କାର୍ଡ଼ ଆୟୁଷ୍ମାନ ଭାରତ ଆଜି ଲାଗୁ କଲେ। ତା ସହିତ ଆମର ଏଇ ଢେଙ୍କାନାଳ ଜିଲ୍ଲାର ଭାପୁରର PHC centre ଭାଗିଦାରୀ ଅଛି ଏବଂ ସେଇ PHCରେ ଆମେ ଆଜି ଅନୁଭବ କଲୁ, ପ୍ରକୃତରେ ସାରା ଭାରତ ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ପୃଥିବୀ ଆଜି ଗର୍ବିତ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ। ଏତେ ବଡ଼ ଯୋଜନା ସାରା ବିଶ୍ୱରେ ପ୍ରଥମ। ଏ ବିଶ୍ୱରେ ଏଇଭଳି ଯୋଜନା କେଉଁ ଦେଶରେ ବି ହେଇନି, ଯାହା ଆଜି ଆମ ଓଡ଼ିଶାରେ ଲାଗୁ ହେଲା ଏବଂ ସାରା ଭାରତରେ ଲାଗିଛି। କେବଳ ଆଗରୁ ଗୋଟିଏ କାର୍ଡ଼ ଥିଲା, ବିଜୁ ଜନସ୍ୱାସ୍ଥ୍ୟ କାର୍ଡ଼। ସେଇ କାର୍ଡ଼ରେ ଗୋଟିଏ ଲୋକ, ଗୋଟିଏ ପରିବାର ପାଇଁ 5 ଲକ୍ଷ ସହାୟତା ମିଳୁଥିଲା। କିନ୍ତୁ ଏବେ ଯେଉଁ କାର୍ଡ଼ ଆସିଲା, ଗୋଟିଏ ଲୋକ ପାଇଁ 5 ଲକ୍ଷ ଟଙ୍କା। ଏତେ ପରିବାରରେ ଯଦି ପାଞ୍ଚ ଭାଇ ଥାଆନ୍ତି, 25 ଲକ୍ଷ ଟଙ୍କା ସହାୟତା ଗୋଟିଏ ବର୍ଷ ଭିତରେ ସ୍ୱାସ୍ଥ୍ୟ ସହାୟତା ମିଳିବ। ଯଦି ଏ ବର୍ଷ କାର୍ଡ଼ର ପଇସା କିଛି ସରିଗଲା, ଆସନ୍ତା ବର୍ଷ ପୁଣି 5 ଲକ୍ଷ ଏଥିରେ ଅଟୋମେଟିକ୍ ପଡ଼ି ରହିବ। ତେଣୁ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ବ୍ୟକ୍ତି ଏ ମୃତ୍ୟୁ ସଞ୍ଜୀବନ ସଦୃଶ ଏ କାର୍ଡ଼ ଦ୍ୱାରା ଉପକୃତ।
ସାରା ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାଟି କାର୍ଯ୍ୟକାରୀ ହେଇଛି। ଆମ ଭାରତବର୍ଷର ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସି ବାଲିଯାତ୍ରା ପଡ଼ିଆରେ ଆକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ଓଡ଼ିଶାର ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ସେ କଟକ ସାଲେପୁରର ବିଧାୟକମାନେ ଅଛନ୍ତି। ଏ ଆଜି ଭାପୁର CHCରେ ଆମର ଏଇ ଜିନିଷଟି ଉଦ୍ଘାଟନ ହେଇଯାଇଛି। ସ୍ୱଦେଶ ତରଫରୁ ଆମର 25ଟି କାର୍ଡ଼ ବଣ୍ଟନ ବି ସରିଯାଇଛି। ଆକୁ ଆଉ ଯେଉଁ କାର୍ଡ଼ ରହିଲା, ସେ 3 ମାସ ଭିତରେ ଦେବେ ବୋଲି ପ୍ରତିଶ୍ରୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।